ବରୀ କଂଗ୍ରେସ ପକ୍ଷରୁ ବରୀ ମୁଖ୍ୟ ବଜାରରେ ଥିବା ଜାଗୁଳେଇ ପୀଠରେ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମୀ ସମ୍ମିଳନୀରେ ବରୀ ବ୍ଲକର ନବନିର୍ବାଚିତ କଂଗ୍ରେସ ସଭାପତି ସମୀର ନାୟକ ସଭାପତିତ୍ୱ କରିଥିବା ବେଳେ ଯୁବ ନେତା ଅପୂର୍ବ ସାମଲ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ନାୟକ ଯୋଗଦେଇ ବର୍ତ୍ତମାନର ସରକାରର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, ଜନବିରୋଧୀ କାର୍ଯ୍ୟକ୍ରମ ଏବଂ କୃଷକ ମାରଣ ନୀତି ଯୋଗୁଁ କେବଳ ବରୀ ଅଞ୍ଚଳ ନୁହେଁ, ସାରା ଭାରତ ବର୍ଷରେ ଲୋକମାନେ ଅତିଷ୍ଠ ହେବାକୁ ଲାଗିଲେଣି। ଆଗାମୀ ଦିନରେ କଂଗ୍ରେସ ଦଳର କର୍ମୀମାନେ ଏକଜୁଟ ହୋଇ କିଭଳି ଭାବରେ ଦଳ କ୍ଷମତାକୁ ଆସିବ, ସେ କ୍ଷେତ୍ରରେ ତୃଣମୂଳ ସ୍ତରରେ କର୍ମୀମାନେ ଏକଜୁଟ ହୋଇ ଦଳର ସଂଗଠନକୁ ମଜବୁତ କରାଯିବ ବୋଲି କହିଥିଲେ। ବ୍ଲକ କଂଗ୍ରେସ ସଭାପତିଙ୍କ ସମେତ ଉପସ୍ଥିତ କର୍ମୀମାନେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କାହ୍ନୁଚରଣ ଲେଙ୍କାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ସମୀର ନାୟକ ଯୋଗଦେଇ ଆଗାମୀ ଦିନରେ ବରୀ ବ୍ଲକର ପଞ୍ଚାୟତ ସ୍ତରୀୟ ସମସ୍ତ ଦଳୀୟ କର୍ମୀମାନେ ଏକଜୁଟ ହୋଇ କାର୍ଯ୍ୟ କରିବା ସହିତ ପଞ୍ଚାୟତ ସମିତି ଦଖଲ କରିବାକୁ ଦଳ ତରଫରୁ ସ୍ୱତନ୍ତ୍ର ଯୋଜନା କରାଯାଉଛି ବୋଲି ପ୍ରକାଶ କରିଥିଲେ। ଉକ୍ତ କର୍ମୀ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗଣେଶ୍ୱର ଦାସ, ରବୀନ୍ଦ୍ର ମଲ୍ଲିକ, ଦେବେନ୍ଦ୍ର ଦାସ, କୁଳମଣି ନାୟକ, ନାରୀ ନେତ୍ରୀ କଳ୍ପନା ପଣ୍ଡା, ମାନସ ସାହୁ, ସୁଭାଷ ସେଠୀ, ସରୋଜ ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ସମୀର କୁମାର ନାୟକ। ଆଜିର କାର୍ଯ୍ୟକ୍ରମ ହେଉଛି ସାଧାରଣ ସଭା ଏବଂ କଂଗ୍ରେସ କର୍ମୀ ସମ୍ମିଳନୀ ଆଉ ଇଲେକ୍ଟ୍ରିସିଟି ବାବଦରେ ଆଲୋଚନା। ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ତାଙ୍କର ନେତା ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ନିର୍ବାଚନ ଇସ୍ତାହାର ବେଳେ କହିଥିଲେ ଯେ 300 ୟୁନିଟ୍ ବିଜୁଳି ଫ୍ରି ଦେବା ନାଗି, ସେ 300 ୟୁନିଟ୍ ଆସିକି 2 ବର୍ଷ ଧଇଲାଣି, ସରକାର ହେବାକୁ ବସିଲେଣି, ଏପର୍ଯ୍ୟନ୍ତ 300 ୟୁନିଟ୍ ବିଜୁଳି ଫ୍ରି ଦେଇନାହାନ୍ତି। ପ୍ରତ୍ୟେକ ଭାରତବର୍ଷରେ ଆନ୍ଧ୍ର, ପଞ୍ଜାବ, ହିମାଚଳ ପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ସବୁ ରାଜ୍ୟରେ କୃଷକଙ୍କ ପାଇଁ ଇଲେକ୍ଟ୍ରିକ୍ ଫ୍ରି ଏବଂ ଘରୋଇ ଉପଭୋକ୍ତାଙ୍କ ପାଇଁ ଇଲେକ୍ଟ୍ରିକ୍ ଫ୍ରି ଅଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଲାଗୁ କରାଯାଇନି। ଏ ଡବଲ ଇଞ୍ଜିନ୍ ସରକାର ଖାଲି ଭାଷଣବାଜି ଛଡ଼ା ତାର ଆଉ କିଛି ନାହିଁ। ଆଉ ଏକାଟିଆ ଆମ ନେତା, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ସଂସଦରେ ଯେଉଁ ଉପସ୍ଥାପନ କରୁଛନ୍ତି ଯେ ଏପଷ୍ଟିନ୍ ଫାଇଲ୍, ଆ ଭିତରେ ବହୁତ ଗୁଡ଼ିଏ ତଥ୍ୟ ଅଛି ଯେ କରୋନା ମହାମାରୀଠୁ ମୋଦିଜୀ ବିଦେଶକୁ ଯାଇକି କେମିତି ନାରୀମାନଙ୍କ ସହିତ ସମ୍ପର୍କ ରଖିଛନ୍ତି, ତାଙ୍କର ଅଭିଭାଷଣକୁ କହିଦିଆଯାଉନି। ବାଚସ୍ପତି ଓମ୍ ବିର୍ଲା ତାକୁ ମାଇକ୍ କାଟି ଦେଉଛନ୍ତି, ତାଙ୍କୁ ଜଣାଇ ଦେଉନାହାନ୍ତି ଯେ ଭାଷଣ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦେଇପାରୁନାହାନ୍ତି। ଆଠୁ ନିନ୍ଦନୀୟ କଥା କିଛି ନାହିଁ। ରାତି ପାଇଲାଣି, କଂଗ୍ରେସ ହସିବ, କଂଗ୍ରେସ ଓଡ଼ିଶାରେ ହେବ, ଭାରତ ସରକାର ନିଜେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ଏଥିରେ ତିଳେ ମାତ୍ର ଦୋଦା ନାହିଁ।
ଦେବ ଦାସ। ବିଦ୍ୟୁତ ଉପଭୋକ୍ତାମାନେ କିପରି ଭାବରେ ଶୋଷିତ ହେଉଛନ୍ତି, ସେ କଥା ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ, ବିଦ୍ୟୁତ ଉପଭୋକ୍ତାଙ୍କ ମାନଙ୍କରେ ଜାଗରଣ ସୃଷ୍ଟି କରିବା ପାଇଁ ଏ ସଭା ଅନୁଷ୍ଠିତ ହୋଇଛି। ଆଜି ଭାରତର ପ୍ରାୟ ଅଧିକାଂଶ ରାଜ୍ୟରେ, ଅର୍ଦ୍ଧାଧିକ ରାଜ୍ୟରେ ବିଦ୍ୟୁତ ପ୍ରାୟ 300 ୟୁନିଟ୍ ମାଗଣା ଘରୋଇ ଉପଭୋକ୍ତାଙ୍କୁ ଦିଆଯାଉଥିବା ବେଳେ ଓଡ଼ିଶାରେ ଗୋଟାଏ ଘରୋଇ ଉପଭୋକ୍ତାକୁ ମଧ୍ୟ ମାଗଣାରେ ବିଦ୍ୟୁତ ଦିଆଯାଉ ନାହିଁ। ପ୍ରାୟ ବିଦ୍ୟୁତ ଆମର 25,000 ମେଗାୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ଆମ ପାଣି, ଆମ କୋଇଲାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, କିନ୍ତୁ ଆମେ ଆମର ଯେଉଁମାନେ ଘରୋଇ ଉପଭୋକ୍ତା, 1.5 କୋଟି ଘରୋଇ ଉପଭୋକ୍ତା ଅଛନ୍ତି, ସେମାନେ ବିଦ୍ୟୁତ ପାଉନାହାନ୍ତି ମାଗଣାରେ। ଆମେ ଦାବି ରଖିବୁ, ଓଡ଼ିଶାର ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କୁ ପ୍ରଥମେ ମାଗଣାରେ 300 ୟୁନିଟ୍ ବିଦ୍ୟୁତ ଶକ୍ତି ଯୋଗାଯାଉ ଏବଂ ସ୍ମାର୍ଟ ମିଟରକୁ ବସାଇବା ପୂର୍ବରୁ ତାହାର ଉପାଦେୟତା ବିଷୟରେ, ତାହା କିପରି ବିଶ୍ୱାସନୀୟ ହୋଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଉ।
ଏ ସମ୍ମିଳନୀର ମହତ୍ ଉଦ୍ଦେଶ୍ୟ ହେଉଛି, ଆଗାମୀ ଦିନରେ ଗୋଟେ ସମୟରେ କଂଗ୍ରେସ ଭାରତକୁ ଉଠାଉଥିଲା ପକାଉଥିଲା, ଏକ ପରିବାର ଯିଏ ଦେଶ ପାଇଁ 3 ଜଣ ଜୀବନ ଦେଇଛନ୍ତି, ସେଇ ଦଳରେ ଆଜି ମୁଁ ଆସିଛି ଏବଂ ଯୋଗ ଦେଇଛି। ଏବଂ ଯେଉଁଭଳିଆ ଭାବରେ ବରୀରେ ଆଗରୁ ଆମେ ଆରମ୍ଭ କରିଥିଲୁ 4ରୁ 8, 8ରୁ 16, 16ରୁ 32, ଏବେ ମଧ୍ୟ ସେଇ କଂଗ୍ରେସ ଦଳକୁ ମୁଁ ଗୋଟେ ହାଇଟ୍କୁ ପହଞ୍ଚେଇବି। ସେଇଥିପାଇଁ ଏ କର୍ମୀ ସମ୍ମିଳନୀ କରାହେଇଛି ଏବଂ ପ୍ରତ୍ୟେକ ପଞ୍ଚାୟତ ମାର୍ଚ୍ଚ ମାସରେ ମୁଁ ଘର ଘର ବୁଲିବି। ବରୀର ସମ୍ମାନକୁ ଓଡ଼ିଶାରେ ଗୋଟେ ହାଇଟ୍ରେ ପହଞ୍ଚେଇଥିଲି, ସେ ସମ୍ମାନ କାହିଁ? ସେଇ ପୂର୍ବ ସମ୍ମାନ, ପୂର୍ବ ଗୌରବ କେମିତି ବରୀକୁ ଫେରିବ, ସେ ଦିଗରେ ଆମେ ସମସ୍ତେ ମିଳିମିଶି ଉଦ୍ୟମ କରିବୁ, କାମ କରିବୁ, କର୍ମ କରିବୁ।
ମୁଁ ଏକ ବ୍ୟୁଟିଫୁଲ୍ ସଂଗ୍ରାମୀ ଭବନ ତିଆରି କରିଥିଲି ପୁରା ମାର୍ବଲ ପଥରରେ। ସେ ସମୟରେ 20 ବର୍ଷ ତଳେ ସେତେବେଳେ ଖର୍ଚ୍ଚ ହେଇଥିଲା ହାରାହାରି 1.5 କୋଟି ଟଙ୍କା। ଆଜି ସିଏ ଭାଙ୍ଗି ରୁଚି ଚାଲିଗଲାଣି, କେହି ତାକୁ ଦୃଷ୍ଟି ଦେଉନାହାନ୍ତି। ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆକୁ ହାଇଲାଇଟ୍ କରନ୍ତୁ, ତାକୁ କେମିତି ଆହୁରି ସୁନ୍ଦର ଭାବରେ ସଂଗୃହୀତ କରାଯିବ ତାକୁ ସଜାଡ଼ନ୍ତୁ। ଏବଂ ଗୋଟେ ହେଲେ ଯଦି ଷ୍ଟାଫ୍ ନଦେବେ ସରକାର, ରାଜ୍ୟ ସରକାର, ତା ମେଣ୍ଟେନ୍ କେମିତି ହେବ ସେ ଦିଗରେ। ଖାଲି ସେତିକି ନୁହେଁ, ବରୀର ଯାହା ବି ଡେଭଲପମେଣ୍ଟ ହେଇଛି ଆଜି ଆପଣମାନଙ୍କର, ମୁଁ ତାକୁ ନେଇକି ପଳେଇ ଯାଇନି କୁଆଡ଼େ। ଯଦି ଲୋକ ମୋତେ ସମ୍ମାନ ଦେଲେ, ମୁଁ ମଧ୍ୟ ସେ ସମ୍ମାନକୁ ଋଣ ଭାବିକି, ଋଣୀ ହେଇକି ତାଙ୍କୁ ସୁଝିବି। କାହା ମାଧ୍ୟମରେ? ଏଇ କର୍ମ ମାଧ୍ୟମରେ, ଏଇ ଡେଭଲପମେଣ୍ଟ ମାଧ୍ୟମରେ। ସେଗୁଡ଼ା ଆମେ ଭୁଲିଯିବା ଉଚିତ ନୁହେଁ।